କରୋନା କଟକଣା ଭିତରେ କାଲିଠୁ ପୁଣି ଦୁଲୁକିବ ମଞ୍ଚ। କାହାଣୀ ସଂଳାପରେ ପ୍ରକମ୍ପିତ ହେବ ରବୀନ୍ଦ୍ର ମଣ୍ଡପ। ନାଟ୍ୟ ସଂସ୍ଥା ଉତ୍ତର ପୁରୁଷ ପକ୍ଷରୁ ତିନିଦିନିଆ ନାଟକ ପରିକ୍ରମା ଅନୁଷ୍ଠିତ ହେବ। 3 ଦିନରେ ତିନୋଟି ନାଟକ ପରିବେଷଣ କରାଯିବ। ଏନେଇ ଉତ୍କଳ କରାଟେ ସ୍କୁଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଦିନରେ ହିନ୍ଦୀରୁ ଅନୁବାଦ ନାଟକ ସବୁଠୁ ଉଦାସ କବି, ଦ୍ୱିତୀୟ ଦିନରେ ତୁଳନାତ୍ମକ କାହାଣୀ ପ୍ରବନ୍ଧ ଏବଂ ତୃତୀୟ ଦିନରେ କରୋନା କାଳରେ ମାନବବାଦୀର କଥା ବଖାଣୁଥିବା ନାଟକ ପରିବେଷଣ କରାଯିବ। କରୋନା କଟକଣା ଭିତରେ ରବୀନ୍ଦ୍ର ମଣ୍ଡପଠାରେ ଏସବୁ ନାଟକ ପରିବେଷଣ କରାଯିବ ବୋଲି କହିଛି ସଂସ୍ଥା।
15, 16, 17 3 ଦିନ ଆମର ରବୀନ୍ଦ୍ର ମଣ୍ଡପରେ ନାଟକ ମଞ୍ଚସ୍ଥ କରାଯିବ। ଯେହେତୁ ସରକାର 9ଟା ବେଳଠୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି, ଆମେ ସେ ରାତ୍ରିକାଳୀନ କର୍ଫ୍ୟୁକୁ ନଜରରେ ରଖି ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ନାଟକ ଆରମ୍ଭ କରିବୁ ଏବଂ ଗେଟ୍ ପାଖରେ ସବୁ ପ୍ରକାର କୋଭିଡ଼ ପ୍ରୋଟୋକଲକୁ ନଜରରେ ରଖି ସୁବ୍ୟବସ୍ଥାର ସୁବନ୍ଦୋବସ୍ତ କରିବୁ।